ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ପ୍ରତିଟି ଓଡ଼ିଆ ଘରର ସଧବା ମହିଳାମାନେ ଏହି ବ୍ରତ ବା ପୂଜା କରିଥାନ୍ତି। ନିଜ ସ୍ୱାମୀର ଦୀର୍ଘାୟୁ ପାଇଁ ଉପବାସ ରୁହନ୍ତି। ପୂଜା ସାରି ସ୍ୱାମୀଙ୍କ ପାଦ ଧୁଅନ୍ତି ପ୍ରତ୍ୟେକ ବିବାହିତ ମହିଳାମାନେ ଏବଂ ସେହି ପାଦ ଧୁଆ ପାଣିକୁ ପାନ କରି ମୁଣ୍ଡରେ ଲଗାନ୍ତି। ଆଜି ଦିନଟି ସବୁ ସଧବା ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦିନ। ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର ପିନ୍ଧି ସଜେଇ ହୋଇଥାନ୍ତି।
ସ୍ୱାମୀମାନଙ୍କର ଆଜି ଦୀର୍ଘାୟୁ କାମନା କରିବା ପାଇଁ ସ୍ତ୍ରୀମାନଙ୍କର ଏଇଟା ଗୋଟେ ବହୁତ ବଡ଼ ପୂଜା। ଯେମିତିକି ସତ୍ୟବାନ ସାବିତ୍ରୀଙ୍କର ଏଇ ପୂଜା ହେଇଥିଲା, ତାଙ୍କଠୁ ଆମେ ବହି ପଢ଼ିଲୁ, ଶୁଣିଲୁ, ତ ସେଇ ପୌରାଣିକ ଅନୁସାରେ ଆମେ ବି ମାନିବା ପାଇଁ ବାଧ୍ୟ। ସ୍ୱାମୀକୁ ତ ସାତ ଜନ୍ମ ପାଇଁ ଆମେ ତାଙ୍କ ହାତ ଧରିଛେ, ମାନେ ସେ ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ଆମେ ତାଙ୍କ ପାଇଁ ସେଇଟା କରିବୁ, ସେ ଭଲ ହୁଅନ୍ତୁ ଅବା ଖରାପ।
ସାବିତ୍ରୀ ବ୍ରତ ସ୍ୱାମୀଙ୍କର ସୁଖ ଆୟୁଷ ପାଇଁ ପାଳନ କରୁଛୁ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତିଥିରେ ଯେଉଁ ପଡ଼ୁଛି, ନିୟମ ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ, ସେଥିପାଇଁ ଆମେ ପାଳନ କରୁଛୁ। ସ୍ୱାମୀଙ୍କୁ ଭଲରେ ରଖନ୍ତୁ, ଆୟୁଷ ଦିଅନ୍ତୁ, ଘରର ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ।
ତେବେ ରାଜ୍ୟର ପ୍ରତ୍ୟେକ ମହିଳାମାନେ ଏହି ସାବିତ୍ରୀ ବ୍ରତ କରିଥାନ୍ତି। ଏହାରି ଭିତରେ ଭୁବନେଶ୍ୱରରେ ମଧ୍ୟ ପ୍ରତ୍ୟେକ ବିବାହିତ ମହିଳାମାନେ ପୂଜା କରିଛନ୍ତି। ଏ ଦୃଶ୍ୟ ହେଉଛି ରାଜଧାନୀର ପାଣ୍ଡ୍ରା ଅଞ୍ଚଳର। କିଛି ମହିଳା ମନ୍ଦିରକୁ ଯାଇ ପୂଜା କରିଥିବା ବେଳେ ଆଉ କିଛି ନିଜ ନିଜ ଘର ଆଗରେ ଥିବା ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିଛନ୍ତି। ଠାକୁରଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଲଗାଇ ବ୍ରତ ବହି ପଢ଼ି ରୀତିନୀତି ଅନୁସାରେ ପୂଜାକୁ ସମ୍ପନ୍ନ କରିଛନ୍ତି ଏବଂ ସ୍ୱାମୀର ଦୀର୍ଘାୟୁ କାମନା କରିଛନ୍ତି। ଯେମିତି ତାଙ୍କ ସତ୍ୟବାନଙ୍କ ଉପରେ କୌଣସି ବି ବିପଦ ନ ଆସୁ, ସେଥିପାଇଁ ମଙ୍ଗଳ କାମନା କରିଛନ୍ତି ପ୍ରତ୍ୟେକ ସାବିତ୍ରୀ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।